ଚାଷୀ ଭାଇମାନେ ନମସ୍କାର। ଆଜି ଆମେ କିଛି ଆମ୍ବ ଚାଷ ବିଷୟରେ ଜାଣିବା। ଏଇ ଯେଉଁ ଆମର ଏଇ ପ୍ଲଟ୍ ଦେଖୁଛନ୍ତି, ଏଇ ପ୍ଲଟ୍ ହେଉଛି ଆମର 1 ଏକର ପ୍ଲଟ୍। ଏଥିରେ 125ଟି ଗଛ ଲାଗିଛି। ଆଉ ଆର କେତେ ଡିଷ୍ଟାନ୍ସରେ ଆମେ ଗଛ ଲଗେଇଛୁ, ଆଉ ଇଏ କେତେ ବର୍ଷର ଆମ୍ବ ଗଛ, ଆଉ କ'ଣ କ'ଣ ଆର ସବୁ ଯତ୍ନ, ଆମେ ଏଇ ଭିଡ଼ିଓରେ ଦେଖିବା। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ଚାଷୀ ଭାଇମାନେ, ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ବଉଳ ହେବା ଷ୍ଟାର୍ଟ ହେଇଗଲାଣି। ଇଏ ଯେଉଁଟା ଦେଖନ୍ତୁ, ଇଏ ହେଉଛି ଆମର ଅମରପଲ୍ଲୀ। ଏଥିରେ ଅମରପଲ୍ଲୀ ଲାଗିଛି, 80ଟା ଲାଗିଛି। ପ୍ରତ୍ୟେକ ବର୍ଷ ଅମରପଲ୍ଲୀ ସେ ଫଳ ଆସେ। ଆଉ ଆପଣ ଯଦି ପାରୁଛନ୍ତି ତ ଖାଲି ଅମରପଲ୍ଲୀ ଲଗାଇବାକୁ ଚେଷ୍ଟା କରିବେ। ଅଲଗା ଆମ୍ବ ଲଗାଇଲେ ଆପଣଙ୍କର ସ୍ୱାଦ ତ ଭିନ୍ନ ଭିନ୍ନ, କିନ୍ତୁ ସବୁ ବର୍ଷ ଗଛ ହେଉନି। ଇଏ ମଧ୍ୟ ଆପଣଙ୍କର ଅମରପଲ୍ଲୀ। ଦେଖନ୍ତୁ, ସବୁଥିରେ ବଉଳ ପଳେଇ ଆସିଲାଣି। ଇଏ ଚଣା ସାଇଜ୍ ଯେତେବେଳେ ହେବ, ତାକୁ ଆମେ ଡ୍ରିପ୍ରେ ପାଣି ଦେବା। ୟାର ଡ୍ରିପ୍ ମୁଁ ଆପଣଙ୍କୁ ମଧ୍ୟ ଦେଖେଇବି। ଆଉ ସେଠି ଯେଉଁ ଆପଣ ଦେଖୁଛନ୍ତି, ଏଇ ଦେଖନ୍ତୁ ଆମର ଲେଙ୍ଗଡ଼ା ଆମ୍ବ। ଇଏ ପ୍ରତ୍ୟେକ ବର୍ଷ ଆସୁନି। ଇଏ ଗଛ ହେଇଗଲାଣି 5 ବର୍ଷର ଗଛ। ଇଏ ଦେଖନ୍ତୁ, ଯେହେତୁ ପ୍ରତିବର୍ଷ ଆମ୍ବ ଗଛ ମାନେ ଆମ୍ବ ଆସୁଛି, ତ ସେଥିପାଇଁ ତା'ର ଗ୍ରୋଥ୍ କମିଯାଉଛି। ଆଉ ଏଇଟା କାହିଁକି ବଢ଼ୁଛି ଦେଖନ୍ତୁ, ଇଏ କେତେ ହେଇଗଲାଣି ହାଇଟ୍। କାରଣ ଇଏ କୌଣସି ବର୍ଷ ଆମ୍ବ ଆସୁନି। ଇଏ 2 ବର୍ଷ 3 ବର୍ଷରେ ଥରେ ଆସିବ। ତ ସେଇ ହିସାବରେ ଆପଣ ମୁଖ୍ୟ ମାନେ ପ୍ରାଧାନ୍ୟ ଦେବେ ଯେ କେଉଁ ଗଛ ଆପଣ ଲଗାଇବେ। ଅମରପଲ୍ଲୀ ପ୍ରତିବର୍ଷ ଆପଣଙ୍କର ନିହାତି ଭାବରେ ଆସିବ। ଇଏ ଦେଖନ୍ତୁ ଲେଙ୍ଗଡ଼ା। ଏ ଲେଙ୍ଗଡ଼ା ଏ ବର୍ଷ ଆସିଛି। ଏଇ ବର୍ଷ 3 ବର୍ଷରେ ଏଇଥର ପ୍ରଥମ ବର୍ଷ ଆସିଥିଲା, ତାପରେ 3 ବର୍ଷ ପରେ ଏଇଥର ଆସିଛି। ଏଇଟା ମୁଁ ଚାଷୀ ଭାଇମାନେ ଦେଖନ୍ତୁ, ଏହାର ଏଇ ଗଛ ଭେରାଇଟି ହେଉଛି ମଲ୍ଲିକା। ଇଏ ତୋର ଆମ୍ବ ଗୋଟା ଗୋଟା କିଲେ, ଗୋଟା କିଲୋ 800 ଗୋଟେ ଆମ୍ବ ଓଜନ ଆସିବ। ବହୁତ ବଡ଼ ସାଇଜ୍ ୟାର। କିନ୍ତୁ ଏଇ ଦେଖନ୍ତୁ, ଇଏ ବି ପ୍ରତିବର୍ଷ ଆମ୍ବ ଆପଣଙ୍କର, ଇଏ ବି ପ୍ରତିବର୍ଷ ଆମ୍ବ ଆସିବ। ମଲ୍ଲିକା ଆମ୍ବ ବହୁତ ବଡ଼ ସାଇଜ୍ ୟାର। ଏଇଟା ବି ଆପଣ ଲଗେଇ ପାରିବେ। ଚାଷୀ ଭାଇମାନେ, ଆପଣ ଏଇ ଯେଉଁ ଦେଖୁଛନ୍ତି ସବୁ ତଳେ ଯେଉଁ ଅନାବନା ଘାସ, ଯଦି ଆପଣ ପାରିବେ ୟାକୁ ରୋଟାଭେଟର ସାହାଯ୍ୟରେ କିମ୍ବା ହଳ ସାହାଯ୍ୟରେ ଆମେ ୟାକୁ ପରିଷ୍କାର ରଖିବେ, ତ କୌଣସି ପ୍ରକାର ୟାର ପୋକ ଲାଗିବେନି। ଆମ୍ବ ଗଛ ଆମର ଅମରପଲ୍ଲୀ 80ଟା ଲାଗିଛି। ତାପରେ ଆମର ଲେଙ୍ଗଡ଼ା ଆମ୍ବ 20ଟା ଲାଗିଛି, ମଲ୍ଲିକା ଆମ୍ବ 5ଟା ଲାଗିଛି, ଆଲଫନ୍ସୋ, ତ ଏମିତି ମିଶିକି ଆମର 125ଟା ଗଛ ଲାଗିଛି ଆମର। ମୁଁ ତ ଆପଣଙ୍କୁ କହିଛି, ଡିଷ୍ଟାନ୍ସ ରହୁଛି ଆପଣଙ୍କର 20 ଫୁଟରେ ମୁଁ ଲଗେଇଛି। ତ ଏ ଦେଖନ୍ତୁ, ବହୁତ ଗ୍ୟାପ୍ ଅଛି। ଆପଣ 20 ଫୁଟରେ ଆପଣ ଯଦି ଲଗେଇବାଟା କିଛି ଗୁରୁ ଏମିତି ତ କହିଲେ ବଡ଼ ହେବ, ଲାଇଫ୍ରେ କେବେ ବଡ଼ ହେବ ସେଇଟା ଅପେକ୍ଷା ନା। ବର୍ତ୍ତମାନ ଯେଉଁ ଅନୁସାରେ ପପୁଲେସନ୍ ଅନୁସାରେ ଆପଣ ଅଧିକା ପ୍ରଡ଼କ୍ସନ୍ ଦରକାର। ତ ସେଇ ହିସାବରେ ଆପଣ ଗଛ 15ଟା ହେଉଛି ଆପଣଙ୍କର ଠିକ୍। 15ଟା ଆପଣ ଲଗାଇଲେ 10 ଫୁଟ ହେଲେ ପାଖ ହେଇଯିବ। 15 ଆପଣ ଫୁଟ ଲଗାଇବେ। ଯଦି ବା ଲାଗିଗଲା, ପରେ ପରେ କଲମୀ କରିବେ, କିନ୍ତୁ 15 ଫୁଟ ଡିଷ୍ଟାନ୍ସ ରଖିବେ। ତ ଆମର ଯେଉଁ ଗଛ ମୁଁ ଲଗାଇବା କଥା କହୁଛି, ଏଇଟା ଆମର NREGS ସ୍କିମ୍ରେ ଆପଣଙ୍କର ହର୍ଟିକଲଚର ଡିପାର୍ଟମେଣ୍ଟକୁ ବୁଝିକି ଆପଣ ଏ ଗଛ ଫ୍ରିରେ ଲଗାଇ ପାରିବେ। ଆପଣ ସେଥିପାଇଁ ଆପଣଙ୍କର ହର୍ଟିକଲଚର ଆପଣଙ୍କର ଜିଲ୍ଲାର ଆପଣ ଯେଉଁଠି ବି ହଉ, ଆପଣଙ୍କର ହର୍ଟିକଲଚର ଅଫିସରେ ଯାଇକି ଆପଣ ଦେଖା କରିବେ, ତ ଆପଣଙ୍କ ଗଛ ଫ୍ରି ମିଳିଯିବ। ଆଉ ଆପଣ ଯେଉଁ ଗାତ ଖୋଳିକି ଆପଣ କରିବେ, ସେଇଟା ବି NREGSରେ ଆପଣଙ୍କ ସ୍କିମ୍ରେ ପଇସା ମିଳିଯିବ। ତ ସେଥିପ୍ରତି ବି ଆପଣ ଧ୍ୟାନ ଦେବେ। ଚାଷୀ ଭାଇମାନେ, ଆଉ ଯେଉଁ ଦେଖୁଛନ୍ତି ସବୁ ଚଣ ଆମର ଛୋଟ ଛୋଟ ସବୁ ଦାନା ଧରିଲାଣି। ଆଉ କିଛି ଦିନ ପରେ, 4-5 ଦିନ ପରେ ୟାକୁ ପାଣି ଦେବା। ଡ୍ରିପ୍ ସାହାଯ୍ୟରେ ଆମେ ପାଣି ଦେବା। ମୋର ଡ୍ରିପ୍ ସିଷ୍ଟମ୍ରେ ମୁଁ ପାଣି ଦେଉଛି। ଆପଣ ଚାହିଁଲେ ଆପଣ ଟୋଟାଲ ପାଇପ୍ ଦ୍ୱାରା ଭଲ ଭାବରେ ବି ଆପଣ ଓଦା କରିକି ରଖିପାରିବେ। ମୂଳ ଆପଣଙ୍କୁ ଓଦା ରହିଲେ ସେ ଦାନା ଆଉ ଝଡ଼ିବନି। ଚାଷୀ ଭାଇମାନେ, ଆମ୍ବ ଏକ ଏମିତି ଫସଲ ଯିଏକି ଆପଣଙ୍କର କମ୍ ଖର୍ଚ୍ଚରେ ବର୍ଷକୁ ହାରାହାରି 1,25,000 ଟଙ୍କା ଦେବ। ତ 25,000 କାଟିଦେଲେ ବର୍ତ୍ତମାନ ଆପଣଙ୍କର 125ଟି ଗଛରୁ ଆପଣଙ୍କୁ ଲକ୍ଷେ ଟଙ୍କା ନିହାତି ଭାବରେ ଲାଭ ଦେବ। ଅଳ୍ପ ଖର୍ଚ୍ଚରେ ଆଉ ଅଳ୍ପ ପରିଶ୍ରମରେ ମଧ୍ୟ ଆପଣ ଆମ୍ବ ଚାଷ କରିପାରିବେ। ଚାଷୀ ଭାଇମାନେ, ଆଜି ଆମେ ଆପଣ ଦେଖିଲେ ଯେ କି ଆମ୍ବ ଗଛର କେମିତି ଯତ୍ନ ନିଆଯାଏ। ତ ମୋ ଭିଡ଼ିଓ ଟିକେ ଭଲ ଲାଗିଲେ ଆପଣଙ୍କୁ, ଆପଣ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।